ବିଞ୍ଝାରପୁର ବ୍ଲକ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଞ୍ଝାରପୁର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ କଂଗ୍ରେସ ସଭାପତି ପ୍ରବୋଧ କୁମାର ଦାସଙ୍କ ନେତୃତ୍ୱରେ ଆଜି ବିଞ୍ଝାରପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେମାନଙ୍କ ଦାବି ଅନୁଯାୟୀ ବିଜେଡି ଓ ବିଜେପି ମିଳିତ ଭାବେ ଦେଶକୁ ଶୋଷଣ କରିଚାଲିଛନ୍ତି, ଯାହାଦ୍ୱାରା ଅହେତୁକ ଦରଦାମ ବୃଦ୍ଧି ପାଉଛି। ସେହିପରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି 15ରୁ 50% ପିସି କାରବାର ହେଉଛି। ତେଣୁ ଆଜି ଏହାକୁ ବିରୋଧ କରି ବ୍ଲକ ସଭାପତି ପ୍ରବୋଧ କୁମାର ଦାସ ଓ ପିସିସି ସଭ୍ୟା କନକ ଲତା ମଲ୍ଲିକଙ୍କ ନେତୃତ୍ୱରେ ପାଖାପାଖି 500ରୁ 600 କଂଗ୍ରେସ କର୍ମୀ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ।
ଆମର ମୁଖ୍ୟ ଦାବି ରହିଛି, ପ୍ରଥମ ପିସି ସରକାର, ବିଜେଡ଼ି ସରକାର। ପ୍ରଥମ ପଏଣ୍ଟ ରହିଲା, ଆମର ବ୍ଲକମାନଙ୍କର ଯେଉଁଭଳି ଭାବରେ ଆବାସ ଯୋଜନାରେ ପିସି କାରବାର କରାଯାଉଛି, ତାହା ବନ୍ଦ କରାଯାଉ। ଏବଂ ଦ୍ୱିତୀୟ ରହିଲା, ଆଜି ଯେଉଁଭଳି ଭାବରେ କୃଷକମାନଙ୍କୁ ତାଙ୍କର କୃଷିଜାତ ମୂଲ୍ୟର ଉଚିତ ମୂଲ୍ୟ ଦିଆଯାଉ ନାହିଁ, ଆମେ ଦାବି ରଖୁଛୁ ତାଙ୍କୁ ଉଚିତ ମୂଲ୍ୟ ଦେଇ ତାଙ୍କ କୃଷିଜାତ ଦ୍ରବ୍ୟକୁ ନିଆଯାଉ।
ମୁଖ୍ୟ ଦାବି ପ୍ରଥମତଃ ଦରଦାମ ବୃଦ୍ଧି, ଏଇଟା ହେଉଛି ପ୍ରଥମ କଥା। ଦରଦାମ ବୃଦ୍ଧି, ଗ୍ୟାସ୍, ଯେତେ ପ୍ରକାର ସମସ୍ୟା ଆଜି ମାର୍କେଟ ଆଜି ଯେଉଁ ଏଥିରେ ବଢ଼ିଛି, କିନ୍ତୁ ଲୋକ ଆଜି ବହୁତ ହନ୍ତସନ୍ତରେ ଅଛନ୍ତି। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଚାଷୀଙ୍କ ସମସ୍ୟା ଆଗେ ସମାଧାନ କରନ୍ତୁ ଏବଂ ଦରଦାମ ଉପରେ ନିୟନ୍ତ୍ରଣ କରନ୍ତୁ। ଏଥିପାଇଁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଆମର ଏ ଦାବିପତ୍ର କରିଛୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।